Hello friends, welcome back to my channel Food From ହୋମ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ମ୍ୟାଗି ତିଆରି କରିବା। ସେଥିପାଇଁ ମୁଁ ନେଇଛି ପିଆଜ କଟା, ରସୁଣ କଟା, ଧନିଆ ପତ୍ର କିଛି, ଟମାଟୋ ଗୋଟେ କାଟିକି ନେଇଛି, ଆଉ ଗ୍ରୀନ୍ ମଟର ସହିତ ଗାଜର ବି ପକାଇବା। ତେଲ ତାତିଗଲାଣି, ଏବେ ଜିରା ଦେଇଦେବା। ତାପରେ ଆମେ କଟା ପିଆଜ ରସୁଣକୁ ଦେଇ ଟିକିଏ ଫ୍ରାଏ କରିନେବା। ଏବେ ଆମେ ଟମାଟୋ ଦେଇଦେବା। ଆଉ ପିଆଜକୁ ବେଶୀ ବ୍ରାଉନ୍ କରିବାନି, ଏମିତି ଟିକିଏ ଭଜା ହେଇଥିବ। ଏବେ ଆମେ ଟିକେ ୟାକୁ ଫ୍ରାଏ କରିନେବା। ତାପରେ ଯେଉଁ ଗାଜର ଆଉ ଗ୍ରୀନ୍ ମଟର ରଖିଥିଲେ ସେଇଟାକୁ ଆଡ଼୍ କରିବା। ଆପଣମାନେ ଯଦି ଏଥିରେ ବିନ୍ସ, ଫୁଲକୋବି ଦେବାକୁ ଚାହିଁବେ ବି ଦେଇପାରିବେ, ଭଲ ଲାଗିବ। 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ଏବେ ସେଇଟା ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଟିକେ ଦେବା। ମ୍ୟାଗିରେ ଲୁଣ ଟିକେ ଥାଏ, ସେଥିପାଇଁ ବେଶୀ ଲୁଣ ଦେବାନି, ଜଷ୍ଟ ଟିକେ ଦେଇଥିବା ଏ ପରିବା ପାଇଁ। ଲଙ୍କା ପାଉଡ଼ର ଦେଇଦେବା। ମୁଁ ଏଠି 1 ଚାମଚ ଲଙ୍କା ପାଉଡ଼ର ଦେଇଛି। ଆପଣ ଆପଣଙ୍କ ଅନୁସାରେ ଲଙ୍କା ପାଉଡ଼ର ୟୁଜ୍ କରିବେ। 2 ପ୍ଲେଟ୍ ମ୍ୟାଗି ତିଆରି କରିବା ପାଇଁ ମୁଁ ଏତିକି ଜିନିଷ ୟୁଜ୍ କରୁଛି। ମୁଁ ଏଠି ମ୍ୟାଗି ମସଲା ମ୍ୟାଜିକ୍ ଗୋଟେ ପ୍ୟାକେଟ୍ ୟୁଜ୍ କରୁଛି। ମ୍ୟାଗି ପ୍ୟାକେଟ୍ରେ ଯେଉଁ ମସଲା ଥାଏ ସେଥିରୁ ଏବେ ମୁଁ ଗୋଟେ ପ୍ୟାକେଟ୍ ଦେଇଦେଲି। ଆଉ ଗୋଟେ ପ୍ୟାକେଟ୍ ରଖିଛି, ସେଇଟା ପରେ ଦେବି। ଟିକେ ଗୋଳେଇ ନେଇ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣ ଯଦି ଶୁଖିଲା ବାଲା ମ୍ୟାଗି ଚାହୁଁଥିବେ ଖାଇବା ପାଇଁ, ଟିକେ କମ୍ ପାଣି ଦେବେ, ଆଉ ଯଦି ଟିକେ ପତଳା ଚାହୁଁଥିବେ ତାଠୁ ଅଧିକ ପାଣି ଦେବେ। ମୋତେ ଟିକେ ଶୁଖିଲା ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ 2 କପ୍ରୁ ଟିକେ ଅଧିକ ପାଣି ଦେଇଛି। ପାଣି ଗରମ ହେଇଗଲାଣି, ମ୍ୟାଗି ଦେଇଦେବା। ସବୁ ମ୍ୟାଗିକୁ ଏମିତି ଦେଇଦେଲେ ଏବେ ଆମେ ଘୋଡ଼େଇ ଦେବା, 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ରଖିବା। 2 ମିନିଟ୍ର ମ୍ୟାଗି ବୋଲି କୁହାଯାଏ, କିନ୍ତୁ ମ୍ୟାଗି ହେଲା ବେଳକୁ 10 ମିନିଟ୍ ହିଁ ଟାଇମ୍ ଅତି କମ୍ରେ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆମର 2 ମିନିଟ୍ରେ ମ୍ୟାଗି ଏଇ ଅବସ୍ଥାରେ ଅଛି। ଆହୁରି 5-6 ମିନିଟ୍ ଲାଗିବ। ଟିକେ ଗୋଳେଇ ନେବା। ତାପରେ ଯେଉଁ ମସଲା ରଖିଥିଲେ ଆମେ, ମ୍ୟାଗି ମସଲା ଆଉ ଗୋଟେ ପ୍ୟାକେଟ୍, ସେଇଟା ଦେଇଦେବା। ମ୍ୟାଗିଟି ଆମର ହେଇ ଆସିଲାଣି। ତାପରେ ଆମେ ଟମାଟୋ ସସ୍ ଦେବା। ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ପଇସା ବି ପଡ଼ୁନାହିଁ, ତେଣୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ବି ଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ୟୁଟ୍ୟୁବରେ ନୂଆ, ସେଥିପାଇଁ ମୋତେ ଟିକେ ସହଯୋଗ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଧନିଆ ପତ୍ର ଟିକେ ଆମେ ଦେଇଦେବା, ବଢ଼ିଆ ବାସ୍ନା ଆସିବ। ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କ ପାଇଁ ମ୍ୟାଗି ସର୍ଭ କରୁଛି। ଆପଣମାନେ ଖାଆନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ସେଇଟା ସେୟାର କରନ୍ତୁ ମୋ ସହିତ କମେଣ୍ଟରେ। ଏଇ ପ୍ରୋସେସ୍ରେ କରିବେ ଆଉ ବଢ଼ିଆ ରାଗ ରାଗ କି ଖାଇକି କମେଣ୍ଟସ୍ ଦେବେ କେମିତି ଲାଗୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ।